ନା ସାଙ୍ଗମାନେ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ମୁଁ ଅଛି ବାରିକପୁରରେ ଅଛି, ଯେଉଁଟାକି ଅନୁସୟା କଣ୍ଟା ପାଖରେ ଅଛି। ତ ବର୍ତ୍ତମାନ ସକାଳୁ ସକାଳୁ ପ୍ରୋଗ୍ରାମ ମିଳିଯାଏ ଲୋଡ଼ିଂ ଲାଗି। କ'ଣ ଲୋଡ଼ ହେବ? ଧାନ ଲୋଡ଼ ହେବ। କେଉଁଠି ହେବ? ଭଣ୍ଡାରୀ ପୋଖରୀ। ଇଏ ଅଛି ବାରିକପୁରରେ ଅଛି, ଯିବି ମୁଁ ଭଣ୍ଡାରୀ ପୋଖରୀ, ମାନେ ବାରିକପୁର ବି ଭଣ୍ଡାରୀ ପୋଖରୀ ବି। ତ ଯିବା, ଏଇଟା କଣ୍ଟା କଣ୍ଟା ଯିବା ଆସ୍ତେ ଆସ୍ତେ ଲୋଡ଼ ଲାଗି। ତ ଦେଖୁଥାନ୍ତୁ ଭିଡ଼ିଓ ସାଙ୍ଗମାନେ, କ'ଣ ଅଛି ମୋ ଲାଇଫ୍ରେ। ଆଉ ନିହାତି ଭଲ ଲାଗିବ, ମଜା ଆସିବ, ଯେହେତୁ ଧାନ ଲୋଡ଼ିଂ ହେବ। ତ ଚାଲିଲି, କଣ୍ଟା କରିବେ, ଏବେ ଯିବି, ଦେଖନ୍ତୁ। ତ ସାଙ୍ଗମାନେ, ଚାଲିଲି କଣ୍ଟା କରିବା ପାଇଁ। ଆଉ ଆମ ବଡ଼ ଗାଡ଼ି କେମିତି କଣ୍ଟା ହୁଏ ଦେଖନ୍ତୁ। ମାନେ ପହଞ୍ଚିଗଲି ରାହାଣେ ନା ରାହାଣେ ମଣ୍ଡିକି। ଆଉ ଦେଖନ୍ତୁ, ପୁରା ଧାନ ପୁରା ଷ୍ଟକ୍ ଏଇନା ଅଛି। ଆଉ କେତେ ବଢ଼ିଆ ଜାଗା ଅଛି, ଫାଙ୍କା ଜାଗା ଅଛି, ଟେନସନ୍ ନାହିଁ। ବାକି ଗାଡ଼ି ଲଗାଇବାକୁ ଟିକେ ଏମିତି ଚଢ଼ଉନା ଖାଇବ, ଟିକେ ଅସୁବିଧା ଅଛି। ତ ଦେଖାଯାଉ କେତେବେଳେ ତାଙ୍କ ଷ୍ଟାଫ୍ ଅଛନ୍ତି, ଲୋଡ଼ିଂ କାମ ଚାଲୁ ହେବ। ଆଉ କେତେ ଜୋରସେ ଖରା କାଟୁଛି, ଆପଣମାନେ ତ ନିଜେ ଦେଖୁଥିବେ, ଆଉ କ'ଣ କହିବି। ଏଇ ତ ଆମ ଲାଇଫ୍। ଆଉ କେଉଁ ଗାଁରେ କୁଆଡ଼େ କୁଆଡ଼େ ଯିବ, ଆମେ ନିଜେ ବି ବୁଝି ନାଇଁ ପାରୁ, ଆମେ ନିଜେ ବି ଜାଣି ନାଇଁ ପାରୁ। ଆଉ ଦେଖନ୍ତୁ, କେତେ ମସ୍ତ ଫିଲ୍ଡ ଗୋଟେ ଅଛି, ମାନେ ବେନାମାଳ କ୍ଷେତ, କେତେ ବଢ଼ିଆ ଲାଗୁଛି। ଭଗବାନ କହିବ ବର୍ଷା ନାହିଁ, ଲୋଡ୍ ହେଇଯାଉ ଗାଡ଼ି। ତ ଫାଇନାଲି ସାଙ୍ଗମାନେ, ଗାଡ଼ି ଲୋଡ଼ିଂ ଚାଲିଛି, ଦେଖନ୍ତୁ। ଆଉ କେତେ ଜୋରସେ ଖରା କାଟୁଛି, ଯେଉଁଟାକି ଆମେ ଛାଇ ତଳେ ବି ଠିଆ ହେଲେ ବାଧୁଛି।
ସେ ଠିଆ ହେଇଥିଲା ଆସିକି ହୋଟେଲ ପାଖରେ।
ଯୋଉ ଖରା କାଟେ, ସେ ଲେବର ମାନେ ପଳେଇଲେ, ଆଉ ଲୋଡ୍ କଲେ ନାହିଁ, କିଛି ନାହିଁ। ତ ବର୍ତ୍ତମାନ ଅଧା ହେଇଯାଇଛି, ଆଉ 220 ଖଣ୍ଡେ ବସ୍ତା ହେଇଥିଲା, କମ୍ପ୍ଲିଟ୍ ହେଇଯାଇଥା। ଆଉ ପେପର ବି ମିଳିସାରିଛି ଯିବା ଲାଗି। ତ ଦେଖ, ପେପର ବି ଥୁଆ ହେଇଛି। ତ ଯାହା ହବ ନା 4ଟା 5ଟା ପରେ ଦେନା। ଆଉ ଆଜି ଆକ୍ଚୁଆଲି ବହୁତ ଜୋରସେ ବି ଖରା କାଟୁଛି। ତ ଯିବା, ମୁଁ ଏବେ ଛେକି ଦେଇଛି ଆଗଆଡ଼େ ମୋତେ ବେଡ଼ସିଟ୍। ତ ଯାହା ରେଷ୍ଟ କରା ଗାଡ଼ି 10:30 ହେଇଛି ବର୍ତ୍ତମାନ, 12-1 ବାଜିଲେ ତାଙ୍କ ସୋସାଇଟି ଅଫିସର କହିଛି ଡାକ, ଖାଇଯିବା। ତ ସାଙ୍ଗମାନେ, ଖାଇଯିବା ଥିଲା, ତ ପାର୍ସଲ ପଳେଇ ଆସିଲା, ତ ଯିବା ଖାଇଦେବା। ଆଉ ଦେଖ, ଏଠି ଗୋଟେ ବନ୍ଧ ଅଛି, ବନ୍ଧ ଯଦି ଗାଧୋଇବା ଲାଗି ସୁବିଧା ଥିବ ଗାଧୋଇଦେବା, ନଚେତ ଖାଇବା ଅଛି। ଯେହେତୁ ଯେଉଁ ବହୁତ ଜୋରସେ ଖରା କାଟୁଛି, ଏବେ ଗାଧୋଇବା କିଛି ଲାଭ ନାହିଁ, ଯେହେତୁ ମୋତେ ରସି ତ୍ରିପାଲ ଖାଇବା ଅଛି। ତ ଦେଖୁଛ କେତେ ଜୋରସେ ଖରା କାଟୁଛି, ଆପଣ ଦେଖିଲେ ବି ପାଗଳ ହେଇଯିବେ। ଦେଖନ୍ତୁ କେତେ ମସ୍ତ ଭାତ ହେଇଛି, ଉଷୁନା ଚାଉଳ ଭାତ ଆଉ ମାଛ। ଆଉ ଦେଖନ୍ତୁ, ଛୋଟ ଦହି ତ ମିଳିଲାନି, ପୁରା ଏକାଥରେ ଉଠେଇ ଆଣିଛି ପୁରା ବଡ଼ ଦହି। ଆଉ ଏପଟେ ଦେଖନ୍ତୁ, ଇଏ ହେଲା ବେସନ ଝୋଳ, ବେସନରେ ପିଠା ବନେଇବା। ଦେଖନ୍ତୁ ଝୋଳ କରିଛି, କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଫଟାଫଟ ଯିବା। ଡାଲି ଦେଇଛନ୍ତି, ଡାଲି ଆଣିଲି ଆଉ ଭଜାକୁ ମୁଁ ବସି ବସି ଖାଇଦେଲି। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା, ଭାତ ଖାଇବା। ଦେଖନ୍ତୁ, ବେସନ ପିଠା ଭାତ। ମାଛ ଝୋଳ ଆଉ ବେସନ ଝୋଳ, ମାନେ ଗୋଟେ ଗ୍ରେଭିରେ ହେଇଛି, ମାନେ ଟେଷ୍ଟ ସେମ୍ ସେମ୍। ମାଛ। ଯୋଉ ଜୋର ଖରା କାଟୁଛି, ଲୋଡ଼ ସରିଥିଲା ତ ବର୍ତ୍ତମାନ ସପ୍ତାହ ବାକି ସେମାନେ ପଳେଇଗଲେ। ଇଏ ହେଲା ମୋ ସ୍ପେଶାଲ ଦହି। ସେ ସବଜି ଯାହା ହୋଇଥାଉ, ଦହିରେ ହିଁ ମୋ ପେଟ ପୁରିଯିବ। ତ ସାଙ୍ଗମାନେ, ସବୁ ଖାଇବା ପୁରା ମସ୍ତ ଟପ୍ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁଟାକି 10:30 କାମ ବନ୍ଦ ହେଇଗଲା, ଅଧା ଲୋଡ଼ ହେଇନା। ବର୍ତ୍ତମାନ 3ଟା 3:30 ପାଖାପାଖି ହେଲାନା। ଯେହେତୁ ଖରାଟା ମୋ ସୋରରେ ପିଡ଼ି ହେଉଛି, ତ ମୁଇଁ ଯିବି କୁଆଡ଼େ? ସେମାନେ 10:30 ତା ଘର ଦ୍ୱାର ସେମାନେ ପଳେଇଲେ। ସୋସାଇଟି ବାଲା ସେ ତା ଲାଖନା ପଳେଇଗଲା, ମୁଇଁ ଶଳା ଯିବି କୁଆଡ଼େ? ଆସିନା ଗାଡ଼ିରେ ଶୋଇଲି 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 ଶୋଇଲି, ଶୋଇ ନାଇଁ ପାରିଲି। ତ ବାଧ୍ୟ ଆସିଥିଲି ଗଛ ମୂଳ ଆଡ଼େ ଯେ ଏଠି ଯଦି ମାଛି ବି ଶୋଇ ନାଇଁ ହଉ। କ୍ୟା କର ଭାଇ, ଇଏ ହେଲା ଆମ ଲାଇଫ୍। ତ ଦେଖନ୍ତୁ, ଗାଡ଼ି ଲୋଡ଼ ହେଇନା ଅଧା, ଧାନ କେମିତି ଗଦା ହେଇଛି।
ଯାଜୁବଡ଼ି ସବୁ ନେଇକିରି ଆସି ଯାଇଥିଲି ଘଣ୍ଟା ବି।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଲୋଡ଼ିଂ କମ୍ପ୍ଲିଟ୍ ହେଇଗଲା। ଆଉ ରସି ତିରପାଲ କୋଉ ଭଳିଆ ଭିଡ଼ା ହେଇ ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି ତା ଗୋଲ ସେ। ଆଉ ଏଠି ଦେଖ, ହାଲତ ପୁରା ଖରାପ ହେଇଗଲା। ତ ଯିବା, ଗାଡ଼ି ବୁଲେଇବା, ତାପରେ ବାହାରବା ଆସ୍ତେ ଆସ୍ତେ କଣ୍ଟା ପାଖକୁ। ତ ସାଙ୍ଗମାନେ ଦେଖନ୍ତୁ, କୋଉ ଭଳିଆ ଜାଗାରୁ ଧାନ ଲୋଡ କରିକିନା ଯିବାକୁ ପଡ଼େ ଭଦ୍ରକ, ୟାନି କି ଜଗତସିଂହପୁର। ତ ମୁଁ ଆସିଛି ଭଦ୍ରକ ଏ ଟ୍ରିପ୍। ଆଉ ଦେଖନ୍ତୁ କୋଉ ଭଳିଆ ଜାଗା, ସିଙ୍ଗଲ ରାସ୍ତା, ତାପରେ ଲୋକ କେହି ସାଇଡ୍ ଦେବା ଲାଗି ନାରାଜ। ତ ଦେଖି ଦେଖି ଆସ୍ତେ ଆସ୍ତେ ଯିବାକୁ ପଡ଼େ। ତ ଫାଇନାଲି ସାଙ୍ଗମାନେ, କଣ୍ଟା କରିକିନା ପେପର ମିଳିଗଲା। ଆଉ ଏବେ ବାହାରିଲି ମୁଁ ସମଲପୁର ଧାନ ଲୋଡ କନା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ତ ଦେଖାଯାଉ। ମାନେ କୋଉ ବାଟେ ଯିବି ମୁଁ କିଛି ଫାଇନାଲ କରିନି। ଏ ବାଟେ କାମାକ୍ଷା ଭୁବନ ଯିବି କି ସିଧା ମଙ୍ଗୁଳି ହେଇନା ଖୁଣ୍ଟୁଣି ହେଇନା ଢେଙ୍କାନାଳ ଯିବି। ତ ଯିବା, ଆଗକୁ ବଢ଼ବା ଆସ୍ତେ ଆସ୍ତେ, ଭଗବାନଙ୍କ ଦୟା ଭଲ ଭଲ ପହଞ୍ଚିଯିବା। ମାନେ କାଲି ଯୋଉ ଆପଣ ନାଇଟ୍ ଭିଡ଼ିଓ ଦେଖିଥିଲେ, ସେଇଠୁ ଆସିଲା ପୁରା ନଷ୍ଟ ଘରେ ଘରେ। ବର୍ତ୍ତମାନ ଗାଧି ଖାଇକିନା ପଖାଳ ବାହାରିଲି ଆସ୍ତେ ଆସ୍ତେ। ଟାଇମ୍ ହେଇ 9:30ରୁ 10 ଭିତରେ ହେଇଛି, କନଫର୍ମ ଟାଇମ୍ କହି ନାଇପାରେ। ତ ରେଢ଼ାଖୋଲ ଅଛି, ଯିବି ସମଲପୁର। ଆଉ ସମଲପୁର ଶିବମ ରାଇସ୍ ମିଲ୍ ତ କୋଉଠି ଅଛି ନାଇଁ ଦେଖି ପଚାରି ଯିବାକୁ ପଡ଼ିବ ଭାଇ। ଖାଲି ହେଇଗଲେ ଖୁସି, ନହେଲେ ଗାଡ଼ି ଛାନା ଘରକୁ ପଳେଇ ଆସେ। କହୁଥିଲେ କାଲିକି ଅଛି ପଣା ସଂକ୍ରାନ୍ତି। ତ ଦେଖୁଥାନ୍ତୁ ଭିଡ଼ିଓଟି ସାଙ୍ଗମାନେ। ତ ଫାଇନାଲି ସାଙ୍ଗମାନେ, ପୁରା ନନଷ୍ଟପ୍ ଖରାରେ ଖରାରେ ପହଞ୍ଚିଗଲି ରାଇସ୍ ମିଲ୍ କି ସମଲପୁର ଜୟନ୍ତପୁର ଛକରୁ ଭିତରକୁ ଅଛି କି ଜାଗା, ଜାଗା ନା ନାଇଁ ଜାଣି। ତ ଶିବମ ରାଇସ୍ ମିଲ୍। ଆଉ ଦେଖନ୍ତୁ, ରାଇସ୍ ମିଲ୍ରେ କେତେ ଧାନ ଗଦା ହେଇଛି। ଦେଖନ୍ତୁ, ଏଇଟା କେତେ ଧାନ ଗଦା ହେଇଛି। ଆଉ ଏପଟେ ଦେଖନ୍ତୁ, ଗାଡ଼ି ଅନଲୋଡ଼ିଂ କାମ ଚାଲିଛି, ସେ ଗାଡ଼ି ଚାଲିଛି ଅନଲୋଡ଼ିଂ। ତାପରେ ଲାଲ ଗାଡ଼ି ଯେଉଁଟା ଦେଖାଯାଉଛି, ସେ ତିରପାଲ ଖୋଲା ଅଛି। ତାପରେ ଏପଟେ ମୋ ଗୋଟେ ଗାଡ଼ି ଅଛି। ଦେଖନ୍ତୁ, ଏ ଯେଉଁ ଗାଡ଼ିଟା ଅଛି, ସେ ଗୋଟେ ଗାଡ଼ି ଅଛି। ଏପଟେ 10 ଚକା ଗୋଟେ ଆଉ 16 ଚକା ଗୋଟେ ଅଛି। ମୋ ଆଗରେ ତିନିଟା, ସେ ନା ଚାରିଟା ଗାଡ଼ି ଅଛନ୍ତି, ଯେଉଁଟାକି ମୋ ପାଞ୍ଚ ହେବ। ଆଜି ତ ହେବା ଚାଲନା, ଯାହା ହେବ କାଲିକି ହେବ। କାଲିକି ସଂକ୍ରାନ୍ତି ଅଛି, କାଲିକି ହେବ ନାଇଁ ହେବ ସେ କଥା ବି ଜାଣିନାହିଁ। ତ ଦେଖାଯାଉ କ'ଣ ହେଉଛି। ଯଦି କାଲିକି ଖାଲି ହେଇଗଲା ତ ଭଲ କଥା। ଯଦି ଆଜି ଘରକୁ ଗଲେ କାଲିକି ନାଇଁ ଆସେ, ଜାଣା ପରଦିନକୁ ଆସିବି। ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି କେତେ ବଢ଼ିଆ ସୁନ୍ଦର ଭାବେ ଛାଇ ତଳେ ଲଗେଇଦେଲି। ଏପଟେ ମିଲ୍ ରହିଲା, ଏପଟେ ଅନଲୋଡ଼ିଂ ପଏଣ୍ଟ ରହିଲା। ଆଉ ମୁଁ କିଛି କହିବାର ନାହିଁ, ମୁଁ ଚାଲିଲି ଘରକୁ। ମୋ ଭିଡ଼ିଓ ବି ଲାଷ୍ଟ କରିଦେଲି। ବାଏ ବାଏ, ଫେର ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ।